ପୁରାଣ କୌଣସି ମନୁଷ୍ୟର ମୃତ୍ୟୁ ପରେ ପାଠ କରାଯାଇଥାଏ। ଏହା ଏମିତି ଏକ ପୁରାଣ ଯେଉଁଥିରେ ମୃତ୍ୟୁ ପରେ ଆତ୍ମା ସହ କ'ଣ ସବୁ ହୋଇଥାଏ, ସେହି ସମ୍ପର୍କରେ ବିସ୍ତାର ଭାବେ ବର୍ଣ୍ଣନା କରାଯାଇଛି। ମୃତ୍ୟୁ ପରେ ଆତ୍ମାର ସମ୍ପୂର୍ଣ୍ଣ ଯାତ୍ରା ଏହି ପୁରାଣରୁ ଜାଣିବାକୁ ମିଳିଥାଏ। ଗରୁଡ଼ ପୁରାଣରେ ଉଲ୍ଲେଖ ରହିଛି, କର୍ମ ଅନୁସାରେ ହିଁ ଆତ୍ମାକୁ ଯମଲୋକରେ ଯନ୍ତ୍ରଣା ଦିଆଯାଏ। ଆଜି ଆମେ ଦେଖିବା ଗରୁଡ଼ ପୁରାଣ ଅନୁସାରେ ଯମଲୋକ କିପରି ହୋଇଥାଏ। ଯେତେବେଳେ ନାରାୟଣଙ୍କ ବାହନ ଗରୁଡ଼ ଶ୍ରୀହରି ନାରାୟଣଙ୍କୁ ପଚାରିଲେ, ହେ ଦୟାନିଧି, ଯମଲୋକ କେତେ ବଡ଼? ଏହା କିପରି ଦେଖାଯାଏ? ଏହା କିପରି ନିର୍ମାଣ ହୋଇଛି? ଏହିସବୁ ପ୍ରଶ୍ନଗୁଡ଼ିକର ଉତ୍ତର ଶ୍ରୀହରି ନାରାୟଣ କିପରି ଦେଲେ, ଚାଲନ୍ତୁ ଦେଖିବା। ଯମଲୋକ ପାପୀ ଲୋକମାନଙ୍କୁ ନିଆଯାଏ। ଯମଲୋକରେ ଯମରାଜ ନିବାସ କରନ୍ତି। ଯେଉଁ ଲୋକ ଭଲ କର୍ମ କରିଥାନ୍ତି, ସେମାନଙ୍କୁ ସ୍ୱର୍ଗଲୋକ ପ୍ରାପ୍ତ ହୋଇଥାଏ। କୌଣସି ପାପୀ ଲୋକର ମୃତ୍ୟୁ ପରେ ଯମରାଜଙ୍କ ଦୂତମାନେ ଆସି ସେହି ଆତ୍ମାକୁ ନିଜ ପାଶରେ ବାନ୍ଧି ନେଇଯାଆନ୍ତି। ସେହି ଆତ୍ମାକୁ ଯେଉଁ ମାର୍ଗରେ ନିଆଯାଏ, ସେହି ମାର୍ଗ ଅତ୍ୟନ୍ତ ଭୟାନକ ହୋଇଥାଏ। ଏହି ମାର୍ଗ ବହୁତ ଉତ୍ତପ୍ତ ଥାଏ, ତେଣୁ ଅତ୍ୟଧିକ ଗରମ ହୋଇଥାଏ। ଏହି ମାର୍ଗ ତରଳ ଲାଭା ଭଳି ଉତ୍ତପ୍ତ ଥାଏ ଏବଂ କଣ୍ଟାମୟ ହୋଇଥାଏ। ଭୂମି ଅଗ୍ନି ଭଳି ଗରମ ଥାଏ। ଏହି ମାର୍ଗରେ ଆତ୍ମା କଷ୍ଟ ସହି ନପାରି ଚିତ୍କାର କରୁଥାଏ। ଏହି ମାର୍ଗକୁ ପାରି କରିବା ପରେ ଆତ୍ମା ଯମଲୋକରେ ପହଞ୍ଚିଥାଏ। ଗରୁଡ଼ ପୁରାଣ ଅନୁସାରେ ଯମଲୋକର ବିସ୍ତାର 86,000 ଯୋଜନ। ଯମଲୋକର ଚାରୋଟି ଦ୍ୱାର ରହିଛି। ଦକ୍ଷିଣ ଦିଗ ଏବଂ ନୈଋତ୍ୟ କୋଣ ମଝିରେ ଯମରାଜଙ୍କ ନଗର ରହିଛି। ଏହା ସମ୍ପୂର୍ଣ୍ଣ ବଜ୍ରରେ ନିର୍ମାଣ ହୋଇଛି। ଅସୁର ଓ ଦେବତାମାନଙ୍କ ପାଇଁ ଏହା ଅଭେଦ୍ୟ। ଯମରାଜଙ୍କ ଭବନ ସ୍ୱର୍ଣ୍ଣ ସମାନ ଏବଂ ସୂର୍ଯ୍ୟଙ୍କ ଭଳି ପ୍ରକାଶିତ ଦେଖାଯାଏ। ଏଠାରେ ସବୁବେଳେ ଅତିମଧୁର ଧ୍ୱନି ଶୁଣିବାକୁ ମିଳିଥାଏ। ଚତୁର୍ଦିଗରେ ନାନା ପ୍ରକାର ପୁଷ୍ପ ଏହାକୁ ସୁଗନ୍ଧିତ କରନ୍ତି। ସେଠାରେ ଯେଉଁମାନେ ରୁହନ୍ତି, ତାଙ୍କୁ କୌଣସି କଥାର ଶୋକ ନଥାଏ। ସେମାନଙ୍କର ବୃଦ୍ଧାବସ୍ଥା ମଧ୍ୟ ଆସିନଥାଏ। ଦେବଲୋକ ଓ ମନୁଷ୍ୟ ଲୋକରେ ଯେତିକି ଆନନ୍ଦ, ହସ, ଖୁସି, ସୁଖ ସୁବିଧା ରହିଛି, ସେଠାରେ ସବୁ ଉପଲବ୍ଧ ଥାଏ। ଯମପୁରରେ ଯମରାଜଙ୍କ ସମେତ ଯମଦୂତମାନେ ମଧ୍ୟ ନିବାସ କରିଥାନ୍ତି। ଯମରାଜଙ୍କ ଭବନରେ ଏକ ଆକର୍ଷଣୀୟ ସିଂହାସନ ରହିଛି, ଯେଉଁଠାରେ ସ୍ୱୟଂ ଯମରାଜ ବିରାଜମାନ କରନ୍ତି। ଅନେକ ଗନ୍ଧର୍ବ ଏବଂ ଅପ୍ସରା ଯମରାଜଙ୍କ ସେବା ପାଇଁ ଉପସ୍ଥିତ ରହିଥାନ୍ତି। ଏଠାରେ ଯମରାଜଙ୍କ ସଭା ମଧ୍ୟ ହୋଇଥାଏ। ଗରୁଡ଼ ପୁରାଣ ଅନୁସାରେ ଯେଉଁ ଲୋକମାନେ ଧର୍ମାନୁସାରେ ଆଚରଣ କରନ୍ତି ଏବଂ ସତ୍କର୍ମ କରନ୍ତି, ସେମାନେ ହିଁ ଏହି ସଭାରେ ପ୍ରବେଶ କରିପାରନ୍ତି। ଯେଉଁ ମନୁଷ୍ୟ ଦାନ ପୁଣ୍ୟ କରିଥାଏ, ଆଧ୍ୟାତ୍ମିକ ପ୍ରକୃତିର ହୋଇଥାଏ, ଅସତ୍ୟ କହିନଥାଏ ଏବଂ ଶାନ୍ତ ପ୍ରବୃତ୍ତିର ହୋଇଥାଏ, ସେମାନଙ୍କୁ ମଧ୍ୟ ଏହି ସଭାକୁ ଆସିବାର ଅବସର ପ୍ରାପ୍ତ ହୋଇଥାଏ। ଏହିପରି ଆତ୍ମାମାନଙ୍କ ସହ ଯମରାଜ ମିତ୍ରତା ଭାବ ରଖିଥାନ୍ତି। ଏହି ସଭାରେ ଅନେକ ଋଷିମୁନି ଏବଂ ତପସ୍ୱୀ ମଧ୍ୟ ଉପସ୍ଥିତ ଥାଆନ୍ତି। ଯମପୁରର ମଧ୍ୟଭାଗରେ ଚିତ୍ରଗୁପ୍ତଙ୍କ ଭବନ ରହିଛି। ଏହି ଭବନ ବହୁତ ଆକର୍ଷକ ଏବଂ ଭବ୍ୟ ଦେଖାଯାଏ। ଏଠାରେ ସର୍ବଦା ମଧୁର ଧ୍ୱନି ଶୁଣିବାକୁ ମିଳିଥାଏ। ଏଠାରେ ମଣି ଏବଂ ରତ୍ନରେ ତିଆରି ଏକ ଆକର୍ଷଣୀୟ ସିଂହାସନ ରହିଛି, ଯେଉଁଥିରେ ଚିତ୍ରଗୁପ୍ତ ବସି ଆତ୍ମାର ପାପ ପୁଣ୍ୟର ତାଲିକା କରିଥାନ୍ତି ଏବଂ ଏହି ତାଲିକା ଅନୁସାରେ ହିଁ ଆତ୍ମାକୁ ନିଜ କର୍ମର ଫଳ ମିଳିଥାଏ। ଦର୍ଶକ ବନ୍ଧୁ, ଏହା ଥିଲା ଗରୁଡ଼ ପୁରାଣ ଅନୁସାରେ ଯମଲୋକର ବର୍ଣ୍ଣନା। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।